ମରିବ ତମେ? କଣ ପାଇଁ ମରିବ? ମୋ ସାମ୍ନାରେ ତମେ ମରିବା କଥା କହିପାରୁଛ କେମିତି? ତମେ ଭୁଲି ଯାଉଛ କେମିତି ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ବୋଲି?
ମୋର କିନ୍ତୁ ବଞ୍ଚିବାର ଲୋଭ ଟିକିଏ ବି ନାହିଁ।
କିନ୍ତୁ କାହିଁକି ଗୀତା, କାହିଁକି? କୁହ ଗୀତା, କୁହ।
କଣ କହିବି, କୋଉଠୁ ଆରମ୍ଭ କରିବି? ତା ପୂର୍ବରୁ ମୁଁ ତମକୁ ପଚାରୁଛି ଗୌରବ, ପ୍ରେମ କଣ ପବିତ୍ର ନୁହେଁ?
ଗୀତା?
ପ୍ରେମ କରିବା କଣ ଭୁଲ?
ଗୀତା!
ପ୍ରେମ କରିବା କଣ ପାପ?
ଶୁଣ ଗୀତା, ପ୍ରେମର ସଂଜ୍ଞାଟା ଯିଏ ଯେତେ ନିମ୍ନ କରୁନା କାହିଁକି, ମୁଁ କିନ୍ତୁ କହିବି ଆମ ପ୍ରେମ ପବିତ୍ର। ପବିତ୍ର ପ୍ରେମ କେବେ ବି ଭୁଲ ହେଇପାରେନି। ଆଉ ଯୋଉ ପ୍ରେମ ଭୁଲ ନୁହେଁ, ତାକୁ ପାପ କହିବା କୌଣସି ବ୍ୟକ୍ତିର ଅଧିକାର ନାହିଁ।
ତାହେଲେ ଆଉ ପ୍ରେମକୁ ଏ ସମାଜ ଭାଙ୍ଗିଦେବାକୁ ଚାହୁଁଛି କାହିଁକି?
ଗୀତା?
କାହିଁକି ତମ ପାଖରେ ମତେ ଅଲଗା କରିଦେବା ପାଇଁ ସମସ୍ତଙ୍କର ଏତେ ଜିଦ୍?
ତାମାନେ ତମେ କାହା କଥା କହୁଛ ଗୀତା?
ଯିଏ ତ ମତେ ଜନ୍ମ ଦେଇଛନ୍ତି ସିଏ ମତେ ବୁଝି ପାରିଲେନି, ଆଉ କାହା କଥା କହିବି କାହିଁକି?
ଗୀତା,
ତମକୁ ଭୁଲି ନଗଲେ ମୋ ବାପା ଆତ୍ମହତ୍ୟା କରିଦେବେ।
ଆରେ
ତମେ କୁହ ଗୌରବ, ଏ ପରିସ୍ଥିତିରେ ମୁଁ କଣ କରିବି? ପ୍ରେମ ପାଇଁ ବାପାଙ୍କୁ ହରେଇବି ନା ବାପାଙ୍କୁ ବଞ୍ଚେଇବାକୁ ଯାଇ ତମକୁ ହରେଇବି?
ନାଇଁ ଗୀତା, ନାଇଁ, ତମେ ସେମିତି କୁହନି ଗୀତା, ସେମିତି କୁହନି ତମେ। ଏ ଦୁନିଆରେ ମୁଁ ସବୁ କିଛି ଭୁଲି ଯାଇପାରେ, ହେଲେ ତମକୁ ଛାଡ଼ି ଗୋଟାଏ ମିନିଟ ବି ମୁଁ ବଞ୍ଚି ପାରିବିନି।
ଗୌରବ, ତମେ ଟିକେ ମତେ କଥା ବୁଝିବା
କିଛି ବୁଝିବା ଦରକାର ନାହିଁ, କିଛି ଶୁଣିବା ଦରକାର ନାହିଁ। ଯାହା କରିବାର କଥା ମୁଁ ନିଜେ କରିବି। ମୁଁ ଏ ସମାଜକୁ ଉଚିତ ଜବାବ ଦେବି। ତମେ ଜାଣିନ ଗୀତା, ଆମ ଦୁହିଁଙ୍କ ଭଲ ପାଇବା ବିଷୟରେ ମୁଁ ମୋ ମମିଙ୍କୁ ସବୁ କଥା କହିସାରିଛି।
ଗୌରବ,
ହଁ, ଆଉ ତମକୁ ବୋହୂ କରି ନେବା ପାଇଁ ମୋ ଡାଡିଙ୍କ ମନରେ ଟିକେ ବି ଆପତ୍ତି ନାହିଁ। ଆଉ ବାକି ରହିଲେ ତମ ବାପା, ତମ ବାପାଙ୍କୁ ଆଜି ମୁଁ ଦେଖା କରିବି ଲାଲ ଟୁକ୍ ଟୁକ୍ ସାଧବ ବୋହୂଟିଏ ସାଜି। ତମେ କେମିତି ଆମ ଅଗଣାର ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବ, ଖୁବ୍ ଶୀଘ୍ର ମୁଁ ତାର ବ୍ୟବସ୍ଥା କରିବି।
ଗୌରବ,
ମୁଁ ଆଉ ତମେ ହେବ ଏ ସାମନ୍ତ ପରିବାରର ବୋହୂ।
ଗୌରବ।
ତତେ ଭଲ ପାଉ ଆୟୁଷ ସରିଯାଉ।
ଜହ୍ନ ତ ଉଇଲେ ତୋର, ଜୁଇ ତ ଜଳିଲେ ମୋର, ସବୁଦିନ ପାଇଁ କଥା ଥାଉ।
ତତେ ଭଲ ପାଉ ଆୟୁଷ ସରିଯାଉ।
ତତେ ଭଲ ପାଉ ଆୟୁଷ ସରିଯାଉ।
ମୋ ଛାତିର
ଲେଖିଛି ମୋ ନାଁ ତୋର।
ସେଇ ନାମ।